ଦର୍ଶକ ବନ୍ଧୁ, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ଆଉ କରିବିନି, ଆଉ ମୁଁ ଜମା ଭାରତ ନାଁ ନେବି ନାହିଁ। ଆଉ ଯଦି ମୁଁ ଭାରତ ନାଁ ନେଉଛି, ତାହେଲେ ଏଥର ମୋ ଭେଳା ବୁଡ଼ିବ। ଯାହାକି ସୁକୁ ସୁକୁ ଦୁକୁ ଦୁକୁ ହେଉଛି, ସେ ଭେଳାଟି ପୁରା ବୁଡ଼ିଯିବ ଆଜ୍ଞା। ହଁ, କଥା ହେଉଛି କ'ଣ, ଏ ଯେଉଁ ଗମାଗୋ ଲଢ଼େଇ ଚାଲିଲା, କେତେ କ୍ଷୟକ୍ଷତି ହେଇଛି ପାକିସ୍ତାନରେ, ସେଟା ଆପଣ ସବୁ ଜାଣିଛନ୍ତି। ସବୁ ଚ୍ୟାନେଲରେ ତ ପ୍ରବଳ ଚାଲିଛି, ମାନେ ଭାଇରାଲ ହେଉଛି। କିନ୍ତୁ ଭାରତର ଯେ କ୍ଷତି ହେଇନି ସେ କଥା ଆମେ କହିବାନି। ଭାରତର ତାର 100 ଟଙ୍କାରେ 95 ଟଙ୍କା ତାର କ୍ଷତି, ଭାରତ ହଉତେ 5 ଟଙ୍କା କ୍ଷତି ହେଇଥାଇପାରେ, ଆମେ ସେ କଥା ସଠିକ୍ କହିପାରିବା ନାହିଁ। କିନ୍ତୁ କଥା ହେଉଛି, ପାକିସ୍ତାନ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି, ଆଉ ଆମେ ଭାରତ ସାଙ୍ଗେ ଲାଗିବୁ ନାହିଁ। କିନ୍ତୁ ଆଜ୍ଞା, କେବେ ବି ତାଙ୍କୁ ବିଶ୍ୱାସ କରା ନ ଯାଇପାରେ, କାରଣ ସେମାନେ ହେଉଛନ୍ତି ପାକିସ୍ତାନୀ ପଠାଣ, ଯେଉଁମାନେ କି ଭାରି ହାର୍ଡ଼କୋର। କୌଣସି ମୁହୂର୍ତ୍ତରେ, କୌଣସି ସମୟରେ ତାଙ୍କୁ ବିଶ୍ୱାସ କରାଯାଇପାରେ ନାହିଁ ପାକିସ୍ତାନୀ ପଠାଣ ଆଜ୍ଞା। ହଁ, କଥା ହେଉଛି ସେମାନେ ଏତେ ବଦମାସ ଯାକି କଳ୍ପନାର ବାହାରେ। ଯାହା ବି ହେଉ, ଏ ଯେଉଁ ଭୋଗା ଭୋଗିଲେଣି, ଦରଦାମ ଆକାଶ ଛୁଆଁ, ଖାଇବାକୁ ପାଉନାହାନ୍ତି, ବହୁତ ବିଦେଶକୁ ପଳେଇ ଯାଇଛନ୍ତି, ଦୁବାଇ ଫୁବାଇ ସବୁ ପଳେଇ ଯାଇଛନ୍ତି ପାକିସ୍ତାନକୁ ଛାଡ଼ିକି। କାହିଁ? ଡରକେ ମରେ, ଡରକେ ମରେ। ବହୁତ ସୈନ୍ୟ ସାମନ୍ତ ରିଜାଇନ୍ ଦେଇଛନ୍ତି, ଏଇଥିପାଇଁ ଦେଇଛନ୍ତି ଯେ ସେମାନଙ୍କର ଲାଇଫ୍ ସିକ୍ୟୋର ନୁହେଁ ପାକିସ୍ତାନରେ। ଏସବୁ ଦୃଷ୍ଟିକୋଣ ବିଚାର କରି ପାକିସ୍ତାନ ଗୋଟେ ନିଷ୍ପତ୍ତି ନେଇଛି ଯେ ଭାରତ ସାଙ୍ଗରେ ଆଉ ମୁଁ ଯୁଦ୍ଧ କରିବି ନାହିଁ। କିନ୍ତୁ ବିଶ୍ୱାସ ନାହିଁ ଆଜ୍ଞା, ଏପଟେ କହିବ ସେପଟେ କରିଦେବ। ରିପୋର୍ଟ, ଦୁର୍ବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.